ଲୋକସଭା ଭବନକୁ ଘେରାଉ ପାଇଁ ଯିବାବେଳେ ଛାତ୍ର କଂଗ୍ରେସ ଏବଂ ପୋଲିସ ଧସ୍ତାଧସ୍ତି। ଗାନ୍ଧୀ ମାର୍ଗରେ ଠେଲାପେଲା, ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ସେପଟେ ରାଜଧାନୀରେ ରାସ୍ତା ଉପରେ ଅଟୋ ଚାଳକଙ୍କୁ ପିଟିଲେ ଆନ୍ଦୋଳନକାରୀ। ବନ୍ଦ ଯୋଗୁଁ ବରମୁଣ୍ଡାରେ ବସ୍ଷ୍ଟାଣ୍ଡରେ ଅଟକି ରହିଲେ ଯାତ୍ରୀ। ଓଡ଼ିଶା ବନ୍ଦ ନେଇ ପିସିସି ସଭାପତିଙ୍କ ପ୍ରତିକ୍ରିୟା, କହିଲେ ବନ୍ଦକୁ ମିଳିଛି ଅଭୂତପୂର୍ବ ସଫଳତା। ତୈଳ ଦର ହ୍ରାସ ପାଇଁ କେନ୍ଦ୍ର ଉପରେ ଚାପ ପକାନ୍ତୁ ରାଜ୍ୟ ସରକାର। ବିଜେଡି କହିଲା କେନ୍ଦ୍ର ଉପରେ ପଡ଼ିବ ବନ୍ଦର ପ୍ରଭାବ। ବିଜେପି କହିଲା ବିପର୍ଯ୍ୟୟ ଉପରୁ ନଜର ହଟାଇବା ପାଇଁ କରୁଛି ବନ୍ଦ ପାଳନ। ତେଲ ଦର ବୃଦ୍ଧି ପ୍ରତିବାଦରେ ଛାତ୍ର କଂଗ୍ରେସର ବାଇକ୍ ରାଲି। ପେଟ୍ରୋଲ ଦର ବୃଦ୍ଧି ନେଇ କରୁଛନ୍ତି ଓଡ଼ିଶା ବନ୍ଦ, ହେଲେ ବାଇକ୍ରେ କରୁଛନ୍ତି ରାଲି। ଚର୍ଚ୍ଚାରେ ରାଜଧାନୀରେ ଛାତ୍ର କଂଗ୍ରେସର ପ୍ରତିବାଦ। ଡିସିପି କହିଲେ ବିନା ହେଲମେଟରେ ରାଲି କରୁଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ମଣ୍ଡିରୁ ଉଠୁନି ଧାନ, ଚିନ୍ତାରେ ଚାଷୀ। ପଦ୍ମପୁର ଆସିଛି ଅଭାବନୀୟ ଚିତ୍ର। କଷ୍ଟ ଅର୍ଜିତ ଧାନରେ ନିଆଁ ଲଗାଇଦେଲେ ଚାଷୀ। ପ୍ରଶାସନିକ ଗାଡ଼ି ଆଗରେ ଶୋଇ ଆତ୍ମହତ୍ୟା ଉଦ୍ୟମ। ଚିନ୍ତା ବଢ଼ାଇଲା ଦରଦାମ ବୃଦ୍ଧି। ତୈଳ ଦର ବୃଦ୍ଧି ପରେ ମହଙ୍ଗା ହେଲା ଏଲପିଜି ଗ୍ୟାସ୍। ସିଲିଣ୍ଡର ପିଛା ବଢ଼ିଲା 50 ଟଙ୍କା, ଲାଗୁ ହେଲା ନୂଆ ଦର। ଫୋକସରେ ପଶ୍ଚିମ ଓଡ଼ିଶା। ଆସନ୍ତାକାଲି ସୁନ୍ଦରଗଡ଼ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ଗସ୍ତକୁ ସଫଳ କରିବା ପାଇଁ ସୁନ୍ଦରଗଡ଼ରେ ଡେରା ପକାଇଛନ୍ତି 17 ମନ୍ତ୍ରୀ ଏବଂ 70ରୁ ଅଧିକ ବିଧାୟକ।